ଆପଣ ବି।
ଆଉ ଗୋଟେ କଥା ହେଲା, ମଣିଷ ଶରୀର ଯେମିତି କୋମଳ, ଠାକୁରଙ୍କ ଶରୀର ମଧ୍ୟ ସେମିତି।
ଆଜ୍ଞା।
ଆପଣ ଏଥିରେ ସ୍ପର୍ଶ କରିବା ଯଦି ସୁଯୋଗ ପାଆନ୍ତି, ସ୍ପର୍ଶ କରିବେ, ଦେଖିବେ ଠାକୁରଙ୍କ ଶରୀର ମଣିଷ ଶରୀର ଭଳିଆ କୋମଳ।
ଆଜ୍ଞା।
ମଣିଷ ଶରୀର ଯେମିତି ଝାଳ ବାହାରେ, ଠାକୁରଙ୍କ ଶରୀର ସେମିତି ମଧ୍ୟ ଝାଳ ବାହାରେ।
ଝାଳ ବାହାରେ?
ଆଜ୍ଞା।
ଇଏ ବି ଅଛି, ମାନେ ଏଇଠି ସ୍ୱୟଂ ଆବିର୍ଭାବ ହେଇଛନ୍ତି।
ମାନେ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଶିରୁଳି ମହାବୀର, ମାନେ କହିବାକୁ ଗଲେ ଜୀବନ୍ତ ପ୍ରତିମା।
देखिए इस आदमी को, हेलमेट पहन के डांस कर रहा है। डांस कर। ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଡୋରି ମୋର ଆଉ ଥରେ ଲାଗିଗଲା। ଶିରୁଳି ମହାବୀର ଆସୁ ଆସୁ ପୁରୀ ପଳେଇ ଆସିଲେ ଏକାଥରେ। ବର୍ତ୍ତମାନ ରୂପେନ୍ଦ୍ର ବ୍ୟସ୍ତ ଫଟୋ କରିବାରେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ।
ବହୁତ ଦିନ ପରେ ଆମେ ଆଜି ଆସିଛୁ।
ଆକ୍ଚୁଆଲି ଭିଡ଼ିଓ ଆସୁନଥିଲା, ଏଥିପାଇଁ ମୋ ମୋବାଇଲଟା ଟିକେ ଖରାପ ହେଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ ବି କିଛି କରିପାରୁନି। ଏଇଟା ମୋ ପୁରୁଣା ମୋବାଇଲଟା ଥିଲା। ଯାହା ବି ହଉ, କେତେ ଭଲ ଆସୁଛି ଖରାପ ଆସୁଛି ମୁଁ ଜାଣିନି। ଏଇ ମୋବାଇଲରେ ସୁଟ୍ କରୁଛି। ନୂଆ ମୋବାଇଲ ନ ଆଣିବା ପର୍ଯ୍ୟନ୍ତ ବର୍ତ୍ତମାନ ଭିକାରୀ ଅବସ୍ଥା, ମାନେ ନୂଆ ମୋବାଇଲ ବି ଆଣି ହେବନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଟିକେ ଯିବା ଶିରୁଳି ମହାବୀର, ମାନେ ମହାବୀରଙ୍କ ପ୍ରତ୍ୟକ୍ଷ ଅବତାର। ସେଠି ଗଲେ ତା ଡେସ୍କ୍ରାଇବ୍ କରିବି। ତ ଆସନ୍ତୁ ଯିବା, ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଉ ପପୁର ମୋର ବର୍ତ୍ତମାନ ରୂପେନ୍ଦ୍ର ବି ଆସିସାରିଲେଣି, ଆସିକି ଠିଆ ହେଇଛି ଗାଡ଼ିରେ। ହଁ।
ଆଜି ପାଗ ବି ବଢିଆ ଅଛି।
ପାଗ ବି ଭଲ ଅଛି,
ପକଉନି, ଖରା ହେଇଛି।
ମାନେ ଏମିତି ପାଗକୁ ବର୍ଷା ବି ଟିକେ ଟିକେ ପକଉଛି। ତ ବର୍ତ୍ତମାନ ଯିବା ଶିରୁଳି ମହାବୀର। ମହାବୀର ଏଠି ପହଞ୍ଚି ସାରିଲା ପରେ ଠାକୁରଙ୍କ ବିଷୟରେ ଆପଣଙ୍କୁ କହିବି। ତ ବୁଲାବୁଲି କରିକି ଟିକେ ଆସିବା ଆଉ। ତ ଆସନ୍ତୁ, ଫଲୋ ମି। ଟାଇମ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସାକ୍ଷୀ ଗୋପାଳ କ୍ରସ୍ କରିକି ଐତିହ୍ୟ ଗ୍ରାମ ରଘୁରାଜପୁର ଭିଲେଜ ପାଖରେ। ଏଇଠୁ ଆପଣ ଲେଫ୍ଟ ନେଇକି ସିଧା ଯିବେ, ସେପଟେ ଗୋଟେ ରୋଡ଼ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେଇ ରୋଡ଼ରେ ସିଧା ଗଲେ ଶିରୁଳି ମହାବୀର ପଡ଼ିବ। ଏଇଠୁ 12 କିଲୋମିଟର। ଆପଣ ଚାହିଁଲେ ସାକ୍ଷୀ ଗୋପାଳ ମନ୍ଦିର ବୁଲିକି ଆସିପାରିବେ। ଫ୍ରେଣ୍ଡସ୍, ତା କିଛି ବାଟ ଆସିଲା ପରେ ଯେଉଁଠି ରାମେଶ୍ୱର 38 କିଲୋମିଟର ଲେଖା ହେଇଥିବ, ରାଇଟ୍କୁ ଚିରଚିହ୍ନ ଯିବ। ତ ଏଇପଟେ ରୋଡ଼ରେ ଯିବେ ସିଧା। ତ ଆସନ୍ତୁ, ବର୍ତ୍ତମାନ ଫଲୋ କରନ୍ତୁ ମୋତେ। ତ ଫ୍ରେଣ୍ଡସ୍, ପୁଣି କିଛି ବାଟ ଆସିଲା ପରେ ଏଇଠି ଦେଖନ୍ତୁ ବୋର୍ଡ଼ ମରା ହେଇଛି, ମୁଁ ଦେଖେଇ ଦେଉଛି। ରାମେଶ୍ୱର କହୁଥିଲି, ରାମେଶ୍ୱର ଦେଇକି ଆସିବେ। ତାପରେ ଏଇଠୁ ଶିରୁଳି ମହାବୀର ମନ୍ଦିର ଲେଖା ହେଇଛି। ଏଠୁ 12 କିଲୋମିଟର, ପୁରା ସିଧା ରାସ୍ତା। ତ ଫଲୋ ବି କରନ୍ତୁ, ଡାଇରେକ୍ଟ ମନ୍ଦିରରେ ଦେଖାବାର୍ତ୍ତା ହେବ ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୋଉ କୋଉ ବୋର୍ଡ଼ ଆସିଗଲା। ଏଇଠୁ ଆଉ 12 କିଲୋମିଟର। ତ ବ୍ୟାକ୍ କରିକି ଯିବା। ରାସ୍ତା ଟିକେ ଖରାପ ଅଛି, ପାଣି ରାସ୍ତା। ତ ଚାଲନ୍ତୁ, ଆଡ଼ଜଷ୍ଟ କରିଦିଅନ୍ତୁ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଗାଁ ମଝିରେ ଗୋଟେ ସୁନ୍ଦର ଶିବ ମନ୍ଦିର, ମାନେ ମନ୍ଦିରର ଦୃଶ୍ୟ ଶିବ ମନ୍ଦିରର।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଗାଁ ପରିବେଶ କେମିତିଆ। ପୁରା ମାନେ ବିଲରେ ପୁରା ପଦ୍ମ ଫୁଲ ପୁରା ମାନେ ପୋଖରୀ ଭଳିଆ ହେଇଛି। ଫ୍ରେଣ୍ଡସ୍, ଫାଇନାଲି ପ୍ରତୀକ୍ଷାର ଅନ୍ତ ଘଟିଲା। ଆମେ ଆସି ପହଞ୍ଚିଗଲୁ ଶିରୁଳି ମହାବୀରରେ। ମାନେ ଭଗବାନ ଦ୍ୱାରା ଯାହା ବର୍ଷା ସକାଳୁ ହେଉଥିଲା, ମାନେ ବର୍ଷା ହେଇନି, ପାଗ ଭଲ ଅଛି। ଆମେ ବୁଲାବୁଲି କରି ଗଲା ପରେ ତାର ହଉ କିଛି ଅସୁବିଧା ନାହିଁ। ତ ପିଲାଟାର ଛତାଟା ଭାଙ୍ଗିଗଲା ବିଚାରା, ରେନକୋଟ୍ ଆଣିନି, ସେମିତି ଛତା ଭାଙ୍ଗିଗଲା। ହଉ ହେଇଗଲା, ହଁ ହେଇଗଲା। ଆଉ ଛତା ବର୍ତ୍ତମାନ ରେଡ଼ି ହେଇଗଲା ପରେ ତାର। ତ ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଇଏ ହେଉଛି ଶିରୁଳିର ଛୋଟ ଦୋକାନ ବଜାର ସବୁ ସାଇଡ଼୍ରେ। ଛୋଟ ଗାଁ ଭିତରେ ଗାଁ ଗୋଟେ। ମହାବୀରଙ୍କ ମନ୍ଦିର ଭିତରକୁ ଯିବା। ପିଲାଟା ଗଭର୍ଣ୍ଣମେଣ୍ଟ ଅଫିସର ନା, ତାର ଫୋନ୍ ଆସିଛି, ଅଫିସର ଟାଇପ୍ର ଆସିଛି। ଛତା ସରିଲା ତାର ନା ଫାଇନାଲ୍ ହେବନି? ହବ ତ? ହଉ, ଆସ ଯିବା। ପାଣି ରୁହେ ବାବୁ, ପାଣି ତଳକୁ ରୁହେ, ଏଥର ଉପରକୁ ପଳେଇ ଆସେ। ଆଉ ଟିକେ ନା ବର୍ଷା ଦିନ, ବର୍ଷା ହଉଛି। ଆସନ୍ତୁ। ତୁ ଠିଆ ଯୋଉ ତତେ ଆଉ ଥରେ ନିମନ୍ତ୍ରଣ କରିବାକୁ ପଡିବ ନା କଣ? ନା ତ ଇୟର ବାଟା ଖସି ପଡିବ।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ତା ଇୟର ବାଟା ଖସି ପଡିବ।
ଏ କିଏ କଲ୍ କରିସ୍?
ଶାନ୍ତ ପରିବେଶ ମନ୍ଦିର ପୁରା। ମୋବାଇଲ ଏଲାଉ ଅଛି କି ନାହିଁ ମୁଁ ତ ଜାଣିନି, ତଥାପି ସୁଟ୍ କରୁଛି। ଆପଣ ଦେଖନ୍ତୁ, ଭିତରେ ପୁରା ଶାନ୍ତି। ଜୁମ୍ କରିକି ଦେଖେଇ ଦେଉଛି, ଯଦି ଦେଖିପାରିବେ ଦେଖନ୍ତୁ। ମାନେ ଦେଖନ୍ତୁ, ପୁରା ମନ୍ଦିର ଭିତରେ ପୁରା ଶାନ୍ତ ପରିବେଶ। ବସିକି ହନୁମାନ ଚାଳିଶା ରୂପେନ୍ଦ୍ର ସାର୍ ପଢ଼ୁଛନ୍ତି।
ଦେଖନ୍ତୁ, ହନୁମାନ ଚାଳିଶା ସାମ୍ନାରେ ଲେଖା ହେଇଛି ପଢ଼ିବା ପାଇଁ। ଆପଣ ବସିକି ଏଠି ମାନେ ହନୁମାନ ଚାଳିଶା ପଢ଼ିପାରିବେ। ଦେଖାଉଛି, ଦେଖନ୍ତୁ, ପୁରା ହନୁମାନ ଚାଳିଶା ଲେଖା ହେଇଛି ଏଠି, ଆପଣ ବସିକି ପଢ଼ିପାରିବେ। ଆଉ ଏ ଟୋକାର ତ କିଛି କାମ ନାହିଁ, ଖାଲି ବୁଲିକି ଦେଖିବ, ଖାଲି ବୁଲିକି ସବୁ ଦେଖୁଛି। କ'ଣ ଦେଖୁଛୁ ରେ? ପଳେଆ, ବସିକି ପଢ଼ ହନୁମାନ ଚାଳିଶା ଟିକେ। ତ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଦୀପ ଷ୍ଟାଣ୍ଡ, ଏଇଠି ଦୀପ ଜାଳି ହବ।
ମୁଁ ଜାଳିବି ଦୀପ, କାରଣ
କାହିଁ ଜାଳିବନି?
ଜାଳିକି କ'ଣ ହବ? ଭାଇ ତାଙ୍କର ଜାଣନ୍ତୁ, ଭାଇ ଗୋଟେ ଭଲ ଜୀବନ ସାଥୀ ମିଳୁ, ତାଙ୍କର ସବୁବେଳେ ଜୀବନ ଖୁସିରେ ରହୁ। ଏଠି ପୁରା ଗରମ ଅଛି।
ଇଏ ମହାବୀର, ଏଠି ଜୀବନ ସାଥୀ ନୁହଁ।
ସେଇ ମନରେ ଭକ୍ତି ନେଇ ଜାଳନ୍ତୁ। ମୁଁ ଧରିବି ହାତକୁ।
ତ ଏପଟେ ଦୀପ ଷ୍ଟାଣ୍ଡ, ପରିବେଶ ମୁଁ ଦେଖାଉଛି ଚାରି ସାଇଡ଼୍ ପରିକ୍ରମା କରିକି। ପପୁ ଆସେ।
ପୁରା ଜାଗା ପୁରା ଗଛ ଫଛ ଅଛି ପୁରା, ଆଉ ଜାଗା ବଢ଼ିଆ ଲାଗୁଛି।
କ'ଣ ହେଇଛି? ତ ପରିବେଶ ପୁରା।
ଆଜି ପୁରା ଖରା ଟିକେ କଲା, ପାଗ ବି ଭଲ ଅଛି, ଏତେ ଖରାପ ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ପରିକ୍ରମା କରୁଛୁ, ଭିତରେ ଅଛୁ। ଏପଟେ ଭଣ୍ଡାର ଗୃହ ଆପଣ ଦେଖାଇ ଦେଉଛି। ଭଣ୍ଡାର ଗୃହ। ଶିରୁଳି ମହାବୀର ବିଷୟରେ ମୁଁ ଦୁଇ ତିନିଟା କଥା ଜାଣିଛି, ଯେଉଁଟା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଯେତେବେଳେ ମହାବୀର ମାନେ ପୁରୀରେ ମାନେ ଶୋଇଥିଲେ, ତ ଘୁଙ୍ଗୁଡ଼ି ମାରୁଥିଲେ, ଯାହାଫଳରେ ମାନେ ଲକ୍ଷ୍ମୀମାଙ୍କୁ ନିଦ ଭଙ୍ଗ ହେଉଥିଲା ବାର ବାର। ତ ଲକ୍ଷ୍ମୀମା ଯାଇକି ଜଗନ୍ନାଥଙ୍କୁ କହିଲେ। ତ ଜଗନ୍ନାଥ ଯେତେବେଳେ କହିଲେ, ଆମ ବଜରଙ୍ଗବାଲି କହିଲେ, ତୁମେ ଅଢ଼େଇ ପାଦ ପଛେଇ ଯାଅ। ତ ସେ ଅଢ଼େଇ ପାଦ ପଛେଇକି ସେ ଆସି ଶିରୁଳିରେ ମାନେ ସ୍ଥାପନା ହେଇଥିଲେ। ତ ସେ ବିଷୟରେ ମୁଁ ତ ବେଶୀ କିଛି ଜାଣିନି, ଯାହା ଶୁଣିଛି।
ଆମେ ନୂଆ ପିଲା ନା, ବେଶୀ କିଛି ଜାଣିନୁ, ଆସିଛେ ଫାର୍ଷ୍ଟ ଟାଇମ୍।
ହଁ, ଆମେ ତ କ'ଣ ଆଉ ଜାଣିବୁ। ତ ଆସନ୍ତୁ ଯିବା ନନାଙ୍କୁ ପଚାରିବା, ସିଏ କ'ଣ କହୁଛନ୍ତି ସେ ବିଷୟରେ। ଆଚ୍ଛା ନନା, ମାନେ ଶିରୁଳି ମହାବୀର ବିଷୟରେ କ'ଣ ଆପଣ ଦ୍ୱିପଦ କହିବେ? କାହିଁକି ସେ ଏଠି ସ୍ଥାପନା ହେଇଥିଲେ, କେମିତି ସ୍ଥାପନା ହେଇଥିଲେ? ମୁଁ ତ ଯାହା ଶୁଣିଛି ମୁଁ ଆମ ଭିଉଅରଙ୍କୁ କହିଲି, ଆପଣ ଟିକେ କୁହନ୍ତୁ।
ଇଏ ଆଜ୍ଞା ସରୋଜ ବାବୁ, ଇଏ ସ୍ଥାପିତ ମୂର୍ତ୍ତି ନୁହନ୍ତି, ଇଏ ସ୍ୱୟଂ ଆବିର୍ଭାବ ହେଇଛନ୍ତି, ତାଙ୍କୁ କିଏ ତିଆରି କରିନାହାନ୍ତି।
ସ୍ଥାପିତ ମୂର୍ତ୍ତି ନୁହନ୍ତି। ଆଜ୍ଞା।
କେମିତି ଆପଣ ଜାଣିବେ? ଦେଖନ୍ତୁ, ଠାକୁରଙ୍କ ଉଚ୍ଚତା ହେଉଛି 9 ହାତ ଆଉ ଓସାର ହେଉଛି 5 ହାତ। ତେଣୁକରି ଠାକୁରଙ୍କର ଦ୍ୱାରର ଓସାର ହେଉଛି 2.5 ହାତ ଓ ଉଚ୍ଚତା ହେଉଛି, ଦ୍ୱାରର ଉଚ୍ଚତା ହେଉଛି 5 ହାତ। ତେଣୁକରି ଆପଣ ଏଇଥିରୁ ଆପଣ ଜାଣିପାରିବେ ଯେ ସେଇ ଛୋଟିଆ ଦ୍ୱାରରେ ଏତେ ବଡ଼ ଠାକୁର ଭିତରକୁ ଆସିପାରିବେ ନାହିଁ। ତେଣୁକରି ଏଇଥିରୁ ଜଣାଯାଏ ଯେ ସ୍ୱୟଂ ଏଠି ଠାକୁର ଏଠି ଆବିର୍ଭାବ ହେଇସାରିବା ପରେ ତାପରେ ଏଠି ମନ୍ଦିର କାର୍ଯ୍ୟ ଆରମ୍ଭ କରାଯାଇଛି। ତାପରେ ଠାକୁର ଏଠି କାହିଁକି ଆସିଲେ, ମୁଖ୍ୟ କଥା ଇଏ ଥିଲେ ଲକ୍ଷ୍ମୀଙ୍କ ଦ୍ୱାରପାଳ ହେଇକି ରାମ ରାବଣ ଯୁଦ୍ଧ ସରିଲା ପରେ ଆସି ଶ୍ରୀମନ୍ଦିରରେ ଯେଉଁ ଲକ୍ଷ୍ମୀଙ୍କ ଜଗମୋହନ ଅଛି, ଜଗମୋହନରେ ଠାକୁର ଲକ୍ଷ୍ମୀଙ୍କ ଦ୍ୱାରପାଳ ହିସାବରେ ଥିଲେ। ଇଏ ଦ୍ୱାରପାଳ ହେଇକି ରହିବା ପରେ ଯେହେତୁ ମହାବୀରଙ୍କ ଘୁଙ୍ଗୁଡ଼ିଟା ପ୍ରଖର, ଆଙ୍କ ଘୁଙ୍ଗୁଡ଼ିରେ ଲକ୍ଷ୍ମୀ ମାତାଙ୍କ ନିଦ୍ରାରେ ବ୍ୟାଘାତ ଆସିଲା। ଲକ୍ଷ୍ମୀ ମାତା ଏକଥା ଜଣେଇଲେ କାହାକୁ ନା ଜଗନ୍ନାଥଙ୍କୁ ଏ ବିଷୟରେ ଜଣେଇଲେ। ସେ ସମୟରେ ମଧ୍ୟ ମାତା ଅଞ୍ଜନା ଏଇ ଜାଗାରେ ଥାନ୍ତି, ଯେଉଁ ଜାଗାରେ ହନୁମାନ ବର୍ତ୍ତମାନ ଅଛନ୍ତି ସେଇ ଜାଗାରେ ମାତା ଅଞ୍ଜନା ମଧ୍ୟ ଥାନ୍ତି। ତପସ୍ୟା, ହଁ, ଏଇ ଜାଗାରେ ରହିକି ତପସ୍ୟା କରୁଥାନ୍ତି।
ଏଇ ଜାଗାରେ ମାତା ଅଞ୍ଜନା।
କାହାକୁ? ଜଗନ୍ନାଥଙ୍କୁ ତପସ୍ୟା କରୁଥାନ୍ତି ଯେ ମୁଁ ତ ପୁତ୍ର ସନ୍ତାନଟିଏ ଜନ୍ମ କଲି, ମୁଁ ତ ଆସି ବୃଦ୍ଧାବସ୍ଥା ପହଞ୍ଚିଲାଣି, ତେଣୁକରି ମୁଁ ତ ପୁତ୍ର ସୁଖଟି ମୋ ଜୀବନରେ ପାଇପାରିଲି ନାହିଁ, ତେଣୁକରି ବର୍ତ୍ତମାନ ମୋର ଶେଷ ସମୟରେ ମୁଁ ମୋ ପୁତ୍ରକୁ ପାଇବା ପାଇଁ ଚାହୁଁଛି। ଏ କଥା ଜଗନ୍ନାଥଙ୍କୁ ଜଣାଉଥାନ୍ତି। ଏଇ ଜଗନ୍ନାଥ ସେଇ ସମୟରେ କ'ଣ କଲେ ନା ଲକ୍ଷ୍ମୀଙ୍କ କଥା ଆଉ ଅଞ୍ଜନାଙ୍କ କଥା ଦୁଇ ଜଣଙ୍କ କଥା ମୁଣ୍ଡରେ ରଖିକିରି ସେଥିରୁ କ'ଣ କଲେ ନା ହନୁମାନଙ୍କୁ କହିଲେ, ତୁମେ 2.5 ପାଉଣ୍ଡ ପଛକୁ ଯାଅ କରି, ତୁମେ 2.5 ପାଉଣ୍ଡ ତୁମର ଯେଉଁଠି ହେବ ସେଠି ତୁମେ ରହିବ। ସିଏ 2.5 ପାଉଣ୍ଡ ଆସିକି ତାପରେ ଏଠି ଶିରୁଳିରେ ଆସିକି ବାହାରିଲେ। ବାହାରେ ପରେ ତାଙ୍କର ଲାଙ୍ଗୁଡ଼ଟା ବଢ଼ଉଥିଲେ ଏଠୁ ଖୋର୍ଦ୍ଧା ବରୁଣେଇ ପାହାଡ଼ ଯିବା ବାଟରେ କ'ଣ ହେଲା, ଗୋଟେ ଚାଷୀଟେ ହଳ କରୁଛି। ହଳ କରିବା ସମୟରେ ଠାକୁରଙ୍କ ଲାଙ୍ଗୁଡ଼ ତାର ଲଙ୍ଗଳ ମୁନ ବାଜିକି ଠାକୁରଙ୍କ ଲାଙ୍ଗୁଡ଼ ବିଘ୍ନ ହୋଇଗଲା। ହେଇଯିବା ପରେ କ'ଣ ହେଲା ନା ସମସ୍ତେ ଯେଉଁ ଜମିର ମାଲିକ ଯିଏ ଖୋଜାଖୋଜି କଲେ, ଏତେ ବ୍ଲଡ଼ କୁଆଡ଼ୁ ଆସୁଛି, କିନ୍ତୁ କେହି ଆଉ କିଛି ପାଇଲେ ନାହିଁ। ରାତ୍ର ଅବସ୍ଥାରେ ଯେଉଁ ସମୟରେ ଜମିର ମାଲିକ ଶୟନ କରିଛି, ତାକୁ ଯେହେତୁ ସ୍ୱପ୍ନାଦେଶ ହେଲା ଯେ ମୋ ଲାଙ୍ଗୁଡ଼ଟା ଯାଉଥିଲା ଖୋର୍ଦ୍ଧା ବରୁଣେଇ ପାହାଡ଼, ଯିବା ବାଟେ ତୁମ ଲଙ୍ଗଳ ମୁନ ବାଜିକି ବିଘ୍ନ ହେଲା, ବିଘ୍ନ ହେବା ପରେ ତୁମ ଜମିରେ ଆଜିଠାରୁ ଅବସ୍ଥାପିତ ହେଇକି ରହିବ। ଆଜି ପର୍ଯ୍ୟନ୍ତ ମଧ୍ୟ ଏଠି ଠାକୁରଙ୍କର ଲାଙ୍ଗୁଡ଼ ସେ ଜମିରେ ଉଠିକି ଅଛି, ପୁଚ୍ଛଟା ପୁରା
ଆଚ୍ଛା, ସେଇଥିପାଇଁ ମାନେ ଶରୀର ଗୋଟେ ଜାଗାରେ ଆଉ ଲାଞ୍ଜ ଗୋଟେ ଜାଗାରେ।
ପୁରା ଲାଗିକି ଅଛି, କିନ୍ତୁ ଲାଞ୍ଜଟା ଆଉ ଗୋଟେ ଜାଗାରେ ଆବିର୍ଭାବ ମାନେ ଉଠିକି ଅଛି।
ହଁ, ମାନେ ଏଇଠୁ କେତେ କିଲୋମିଟର ହେବ ସେଟା?
ଏଠୁ 6 କିଲୋମିଟର କାଣ୍ଡଗୋଦା ମନାପୁର ନାମକ ଏକ ଗ୍ରାମ ଗୋଟେ ଅଛି, ସେଠି ଠାକୁରଙ୍କ ପୁଚ୍ଛ ବାହାରିଛି।
ହଁ, ଆଚ୍ଛା, ସେଠି ବି ପୂଜା ହେଉଛି, ସେଠି ବି ସବୁ ଚାଲିଛି।
କେବଳ ଫୁଲ ପାଣି ଯେହେତୁ ଠାକୁରଙ୍କର ଅଂଶ ଗୋଟେ, ସେଠି ଫୁଲ ପାଣି ଟିକେ ଦିଆଯାଉଛି।
ଆଚ୍ଛା।
ଏଇ ଠାକୁରଙ୍କର ମୁହଁଟା ଟିକେ ବଙ୍କା, କ'ଣ ପାଇଁ ଦେଖନ୍ତୁ, ଯେହେତୁ ପୁରୀଟା ଆମର ରହିଲା ପୂର୍ବ ଦକ୍ଷିଣ ଦିଗରେ ରହିଲା ପୁରୀ।
ହଁ।
ଯେତେବେଳେ ଇଏ 2.5 ପାଉଣ୍ଡ ପଛକୁ ଆସିଲେ, ଯେତେବେଳେ 2.5 ପାଉଣ୍ଡ ପଛକୁ ଆସିଲେ, ଆସିବା ପରେ କ'ଣ ହେଲା ନା ପ୍ରଭୁଙ୍କୁ ମାଗିକି ଆସିଥିଲେ, ପ୍ରଭୁ ଆଉ ମୁଁ ଯଦି ଯାଉଛି ଆପଣଙ୍କଠୁ ଛାଡ଼ିକିରି, ଯେ ଆପଣଙ୍କ ପ୍ରସାଦ ଆପଣଙ୍କ ଦର୍ଶନ ଯଦି ପ୍ରତ୍ୟେକ ଦିନ ପାଇବି, ତାହେଲେ ମୁଁ ଏଇ ଜାଗାରେ ସେ ଜାଗାରେ ଯାଇକି ରହିବି।
ହୁଁ।
ପ୍ରଭୁ ଜଗନ୍ନାଥ ସେଥିରୁ କହିଲେ, ତୁ ଯା, ମୁଁ ରଜାଙ୍କୁ କହିକି ଏ ଜିନିଷ ତୋ ପାଇଁ ଖଞ୍ଜିଦେବି। ତେଣୁକରି ଆସିବା ପରେ ଯେତେବେଳେ ମନ୍ଦିର କାର୍ଯ୍ୟ କରାଗଲା, ସେପଟ ସାଇଡ଼୍ ଗୋଟେ ପିଞ୍ଜରାଟେ ଅଛି। ସେଇ ପିଞ୍ଜରା ବାଟେ ସିଏ ଗୋଟେ ନେତ୍ର ପଡ଼ିଛି ନୀଳଚକ୍ର ଉପରେ ଏବଂ ସାମ୍ନା ନେତ୍ରଟା ପଡ଼ିଛି ଲଙ୍କାରେ ବିଭୀଷଣ କ'ଣ କରୁଛି କଳା କାର୍ଯ୍ୟକ୍ରମ ନଜର କରିଛନ୍ତି ଏବଂ ତାକୁ ସୁରକ୍ଷା ପ୍ରଦାନ କରିଛନ୍ତି। କାହିଁକି ନା ଯେହେତୁ ବିଭୀଷଣ ରାମ ରାମର ଯୁଦ୍ଧ ସମୟରେ ବହୁତ ସାହାଯ୍ୟ କରିଥିଲେ ରାମଙ୍କୁ, ତେଣୁକରି ତାଙ୍କ ମନରେ କେତେବେଳେ ପଶ୍ଚାତାପ ନ ଆସୁ ଯେ ସେ କିଛି ସାହାଯ୍ୟ କରି କିଛି ଭୁଲ କରିଥିଲେ, ତାଙ୍କ ଉପରେ କିଛି ବିପଦ ଆପଦ ନ ଆସିବା ପାଇଁ ତାଙ୍କ ଉପରେ ଗୋଟେ ନଜର ଦେଇଛନ୍ତି ଏବଂ ଆଉ ଗୋଟେ ନଜର ଦେଇଛନ୍ତି ଆମର ପୁରୀରେ ନୀଳଚକ୍ର ଉପରେ।
ରାମଙ୍କୁ, ହଁ, ଗୋଟେ ପୁରୀକୁ ଗୋଟେ ଲଙ୍କାକୁ।
ଆଜ୍ଞା।
ମାନେ ମୁଁ ଭାବୁଥିଲି ଗୋଟେ ଛତିଆକୁ ବୋଲି।
ତେଣୁକରି ତାଙ୍କ ମୁହଁଟା ଟିକେ ନାକୁ ବଙ୍କା।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିପାରିଲେ?
ଆଜ୍ଞା।
ଏଇଟା ଠାକୁରଙ୍କ କିମ୍ବଦନ୍ତୀ। ଆଉ ଆପଣ ରାମ ରାବଣ ଯୁଦ୍ଧ ସମୟରେ ଯେଉଁ ହନୁମାନଙ୍କୁ ଜାଣିଥିଲେ, ହେଉଛନ୍ତି ସେଇ ହନୁମାନ। କେମିତି ଆପଣ ଜାଣିବେ? ଆପଣ ଯେଉଁ ଚାଳିଶାରେ ପଢ଼ୁଛନ୍ତି, ପ୍ରଭୁ ମୁଦ୍ରିକା ମେଲିମୁଖ ମା ହିଁ ଜାଲେ ଦେ ଲାଙ୍ଗ କେ ଅଚରଜ ନାହିଁ। ଯେତେବେଳେ ଯାଇଥିଲେ ସମୁଦ୍ର ପାରି ସୀତାମାତାଙ୍କୁ ଠାବ କରିବା ପାଇଁ, ଜଙ୍ଘ ଚିରିକି ମୁଦ୍ରିକା ନେଇକି ଯାଇଥିଲେ। ଏ ସେ ତାକୁ ଏଇ ହନୁମାନଙ୍କ ପାଖରେ ଦେଖିବେ। ସେପଟୁ ଯେତେବେଳେ ଆସିଥିଲେ, ସୀତାମାତାଙ୍କୁ ଠାବ କରିକି ସୀତାମାତାଙ୍କୁ ମଥାମଣି ଆଣିକି ଆସିଥିଲେ ଆଉ ଗୋଟେ ଜଙ୍ଘ ଚିରିକି। ସେ ଜିନିଷ ମଧ୍ୟ ଏଇ ହନୁମାନଙ୍କ ପାଖରେ ଦେଖିବେ। ଆଉ ଯେଉଁ ସୀତାମାତା ଦେଇଥିଲେ 100ଟା ବୈଜୟନ୍ତୀ ମାଳା, ସେ 100ଟା ବୈଜୟନ୍ତୀ ମାଳା ମଧ୍ୟ ବେକରେ ଧାରଣ କରିଛନ୍ତି।
ବର୍ତ୍ତମାନ ମହାବୀର ଧାରଣ କରିଛନ୍ତି।
ଆଜ୍ଞା। ଏ ହନୁମାନଙ୍କର ଗଦା ଆୟୁଧ ନେଇ ଗୋଟେ ହାତରେ ଅକ୍ଷୟ କୁମାର କଟାଳି ଧାରଣ କରିଛନ୍ତି, ଗୋଟେ ହାତରେ ଗନ୍ଧମାଦନ ପର୍ବତ ଧାରଣ କରିଛନ୍ତି। ଆଉ ମସ୍ତକରେ ଅଛନ୍ତି ଏକାଦଶ ରୁଦ୍ର ଶିବଲିଙ୍ଗ ମସ୍ତକରେ ଅଛନ୍ତି।
ଆଚ୍ଛା ଆଚ୍ଛା, ମାନେ ଏତେ କଥା ଅଛି, ମୁଁ ତ ଜାଣିନି। ଥରେ ଆସିଥିଲି, ଖାଲି ଶୁଣିଥିଲି ପ୍ରଭୁଙ୍କ ବିଷୟରେ, ଆଉ ଥରେ ଆସି ସେଥିପାଇଁ ପଚାରିଲି ଆପଣଙ୍କୁ ସବୁ ଜାଣିବା ପାଇଁ।
ତାପରେ ଆଉ ଗୋଟେ କଥା ହେଲା, ମଣିଷ ଶରୀର ଯେମିତି କୋମଳ, ଠାକୁରଙ୍କ ଶରୀର ମଧ୍ୟ ସେମିତି।
ଆପଣ ବି ଆଜ୍ଞା।
ଆପଣ କେତେବେଳେ ସ୍ପର୍ଶ କରିବା ଯଦି ସୁଯୋଗ ପାଆନ୍ତି, ସ୍ପର୍ଶ କରିବେ, ଦେଖିବେ ଠାକୁରଙ୍କ ଶରୀର ମଣିଷ ଶରୀର ଭଳିଆ କୋମଳ।
ଆଜ୍ଞା।
ମଣିଷ ଶରୀର ଯେମିତି ଝାଳ ବାହାରେ, ଠାକୁରଙ୍କ ଶରୀର ସେମିତି ମଧ୍ୟ ଝାଳ ବାହାରେ।
ଝାଳ ବାହାରେ?
ଆଜ୍ଞା।
ଇଏ ବି ଅଛି, ମାନେ ଏଇଠି ସ୍ୱୟଂ ଆବିର୍ଭାବ ହେଇଛନ୍ତି।
ମାନେ ଜୀବିତ ହନୁମାନ କହିଲେ ଶିଉଳି ମହାବୀରଙ୍କୁ ବୁଝାଏ।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ କୁହନ୍ତି ଯେଉଁ ଆମର ପ୍ରଖ୍ୟାତ ମୂର୍ତ୍ତି ଯେଉଁ କୁହନ୍ତି ଜୀବିତ ହନୁମାନ। ଆଚ୍ଛା ଆଚ୍ଛା, ହଉ ନନା, ଧନ୍ୟବାଦ।
କିନ୍ତୁ ଏଠି ଏଇ ମନ୍ଦିରରେ ଶିବଲିଙ୍ଗ ତିନୋଟି ପାର୍ଶ୍ୱରେ ତିନୋଟି ଶିବଲିଙ୍ଗ ଅଛନ୍ତି। ତାଙ୍କୁ
ମାନେ କୌଣସି ଜାଗାରେ ମନ୍ଦିର ଉପରେ ନଥାନ୍ତି?
ମନ୍ଦିର ସାଇଡ଼ରେ ପାର୍ଶ୍ୱ ଦେବତା ରୂପରେ ସେ ରୁହନ୍ତିନି। ଯେଉଁଠି ଶିବଲିଙ୍ଗ ରୁହନ୍ତି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମନ୍ଦିର କରାଯାଏ।
ମନ୍ଦିର ଆଚ୍ଛା ଆଚ୍ଛା।
ବୁଝିପାରିଲେ? ଏଠି ମୁଖ୍ୟ ମନ୍ଦିରଟା ହେଇଛି କାହା ପାଇଁ ନା ହନୁମାନଙ୍କ ପାଇଁ ହେଇଛି, କିନ୍ତୁ ଶିବଲିଙ୍ଗ ତାଙ୍କ ପାର୍ଶ୍ୱରେ ରହିଲେ।
ଆଚ୍ଛା ଆଚ୍ଛା।
ପିତା ସଦୃଶ। ଏପଟେ ରହିଲେ ପବନ, ସେପଟ ସାଇଡ଼ରେ ଅଛନ୍ତି ଶଙ୍କର, ସେପଟ ସାଇଡ଼ରେ ଅଛନ୍ତି କେଶରୀ।
ପବନ, ଶଙ୍କର, କେଶରୀ।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଏପଟେ ଆସନ୍ତୁ। ଇଏ ହେଉଛନ୍ତି ଶଙ୍କର।
ଇଏ ହେଉଛନ୍ତି ଶଙ୍କର। ଆଜ୍ଞା। ଆଉ ତାପରେ କେଶରୀ।
ଇଏ ରହିଲେ କେଶରୀ। ଏଇ ଯେଉଁ ଚାରୋଟି ପଞ୍ଜରା ଦେଖୁଛନ୍ତି, ଏଇ ପଞ୍ଜରା ଗୋଟେ ନୀଳଚକ୍ରକୁ ଦର୍ଶନ କରୁଛନ୍ତି।
ମାନେ ଏଇ ଯେଉଁ ଚାରୋଟି ପଞ୍ଜରା ରହୁଛି, ଏଇ ଚାରି ପଞ୍ଜରା ନୀଳଚକ୍ର ଦର୍ଶନ କରୁଛନ୍ତି। ଆଚ୍ଛା।
ଆଉ ଏପଟେ ରହିଲେ ଠାକୁରଙ୍କର ଆମର ଏ ମନ୍ଦିରର ନବଗ୍ରହ ଏପଟେ।
ଆଚ୍ଛା ଆଚ୍ଛା, ହଉ ନନା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ଶିରୁଳି ମହାବୀର ପୁରା ବୁଲାବୁଲି କଲୁ। ନନାଙ୍କର ବି ବାଇଟ୍ ନେଲି, କେମିତି ମାନେ ମହାବୀର ଏଠି ଆବିର୍ଭାବ ହେଇଥିଲେ, କାହିଁକି ଆବିର୍ଭାବ ହେଇଥିଲେ ଆପଣମାନଙ୍କୁ ତ ଜଣେଇଲି। ଆଉ ଆପଣମାନେ ଆସନ୍ତୁ, ଶିରୁଳି ମହାବୀର ବୁଲିକି ଯାଆନ୍ତୁ, ଭଲ ପ୍ଲେସ୍, ଭଲ ଲାଗିବ, ମାନେ ଶାନ୍ତି ଲାଗିବ।
ପିସଫୁଲ୍ ଜାଗା, ପୁରା ପିସଫୁଲ୍ ଜାଗା, ଗୋଟେ
ଆଉ ମହାବୀରଙ୍କ ବିଷୟରେ କିଛି ଜାଣିବେ। ଡେସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଦେବି ଆଉ ନନାଙ୍କର, ପାର୍ଥସାରଥୀ ନନାଙ୍କର। ଯିଏ ଜାଣିବାକୁ ଚାହିଁବ ସେ କଣ୍ଟାକ୍ଟ କରିକି ଜାଣିପାରିବ। ଆସିଲେ ଭୋଗରାଗ କରିବାରେ ନନା ସାହାଯ୍ୟ କରିବେ। ଆଉ ବହୁତ ଭଲ, ସେ ବହୁତ ଭଲ ବୁଝେଇବେ, ସବୁ ଜାଣିବେ ଆପଣ। ବହୁତ ଜାଣିବା ଜିନିଷ ଅଛି ମହାବୀରଙ୍କ ବିଷୟରେ ଏଠି। ଆଉ ପ୍ରତ୍ୟେକ କଥା, ମାନେ ମେନ୍ କଥା ହେଲା ଜୀବନ୍ତ ମାନେ ପ୍ରତିମା, ଯେମିତି ଆମ ଦେହରୁ ଝାଳ ଗଡ଼େ, ସେମିତି ଠାକୁରଙ୍କ ଦେହରୁ ବି ଝାଳ ଗଡ଼େ। ବହୁତ କଥା ଜଣେଇବେ ପାର୍ଥସାରଥୀ ନନା ଆମର। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡେସ୍କ୍ରିପସନ୍ ତାଙ୍କ ନମ୍ବର ଦେଇଦେବି, ଆପଣ ଚାହିଁଲେ କଣ୍ଟାକ୍ଟ କରି ତାଙ୍କୁ ଆସିପାରିବେ। ତ ବର୍ତ୍ତମାନ ବୁଲାବୁଲି ତ କରିଦେଲେ, ଯିବା ଖାଇବା ଟିକେ, ଖାଇକି ବାହାରିକି ଯିବା।
ପଙ୍କ ଗଲା ରାସ୍ତା ଦୁଇଟା ମୁଁ ନେଇକି ଯିବି।
କ'ଣ ନେବୁ?
ପଙ୍କ
ପଙ୍କ ନେବେ କଇଁ।
ସରିପାରିବନି।
ତ ଯିବା। ବର୍ତ୍ତମାନ ଆମେ ଶିରୁଳି ମହାବୀରରୁ ବାହାରିକି ଆସିଲୁ। ଆମ ଟୋକା ମନ ଟିକେ କୁଲୁ କୁଲୁ ହେଲା। ଏ ପିଲାଟି 15 ବର୍ଷ ତଳେ ପୁରୀ ଯାଇଥିଲା, ଆଉ ଯାଇନି।
ଇଜ୍ଜତ ତଳେ ପକାଅନି ମୋର।
ମାନେ ଏଇଠୁ ପୁରୀ ଆଉ ମାତ୍ର 10 କିଲୋମିଟର। ଆମେ ଭାବିଲୁ ଶିରୁଳି ମହାବୀର ଆସିଛୁ, ଏକାଥରେ ପୁରୀ ହେଇକି ବୁଲିକି ଟିକେ ପଳେଇବୁ। 11ଟା ବି ଟାଇମ୍ ହେଇଛି, ବେଶ ଟାଇମ୍ ହେଇନି, ଯାଇକି ଟିକେ ପ୍ରସାଦ ଖାଇକି ରିଟର୍ନ କରି ଆସିବୁ। ଆଉ ମନ ଟିକେ କୁଲୁ କୁଲୁ ହେଲା, ପିଲା ମନ ଟିକେ କୁଲୁ କୁଲୁ। କେତେ ବର୍ଷ ତଳେ ପୁରୀ ଯାଇଥିଲୁ?
ମୁଁ ଯାଇଥିଲି ସପ୍ତମ ପଢୁଥିଲି ଯାଉଥିଲି, ଏବେ +3 ସେକେଣ୍ଡ ଇୟର।
ହଉ, ଆସନ୍ତୁ ଯିବା ପୁରୀ, ଏକାଥରେ ବୁଲିକି ପଳେଇ ଆସିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ ଆସିକି ପୁରୀ ସି ବିଚ୍। ମାନେ ଖରା ହେଉଛି, ଛତା ଧରିକି ଆମେ ତିନି ଜଣ ଚାଲିଛୁ।
ଖରା ହୋଇଛି, ଖରା ଛତା ଉଡ଼ି ଯାଇସ୍, କା କରିସ୍ ଆମକୁ ପତା ନା ଚାଲିସ୍।
ତ ସି ବିଚ୍ରେ ଟିକେ ବର୍ତ୍ତମାନ ବୁଲାବୁଲି କରିକି ତାପରେ ମନ୍ଦିର ଯିବା। ତ ଗାଧେଇ ପାରିବେନି ଫ୍ରେଣ୍ଡସ୍, ମୋ ମୋବାଇଲ ନାହିଁ, ଗୋଟେ ମୋବାଇଲ ତ ହଜିଗଲା, ମାନେ ସରି, ଗୋଟେ ମୋବାଇଲ ତ ନଷ୍ଟ ହେଇଗଲା, ଡିସପ୍ଲେ ଫାଟିଗଲା।
ମୁଁ ଡ୍ରେସ୍ ଆଣି ନହେଲେ ଗାଧେଇଥାନ୍ତି, ଫାଇନାଲି ଗାଧେଇଥାନ୍ତି ଆଜି।
ମାନେ ଆଉ ଗୋଟେ ମୋବାଇଲ ମୋର, ଏଇଟା ପୁରୁଣା ମୋବାଇଲଟା, ମୋ ସନ୍ତକ ସବୁ ଅଛି। ତ ଏଟା ତ ଏମିତି ଗାଇସ୍ ଖାଇଲା। ବର୍ତ୍ତମାନ ପିଲା ଲେମ୍ବୁ ପାଣି ପିଇବାରେ ବ୍ୟସ୍ତ।
ପିଇ ସାରିଲା ପରେ ଟୋଟାଲି ରଡ଼ ହବ ସେ ଭିତରେ।
କୋଉ ଭିତରେ? ସମୁଦ୍ରରେ ରଡ଼ ହବ।
ଟୋଟାଲି ପଇସା ତେଲ।
ମୁଁ ଗାଧେଇବିନି ଆଜି, ମନା କରିଛି, ଗାଧା ଗାଧି କିଛି କରିବିନି। ବର୍ତ୍ତମାନ ବୁଲାବୁଲି କରି ଡାଇରେକ୍ଟ ମନ୍ଦିର ଯିବା, ପ୍ରସାଦ ପାଇବା। ରୂପେନ୍ଦ୍ର, ଭଲ ଲାଗୁଛି? ରେଟିଂ ଦେ। ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି।
ପିଇ ଦିଅ, ତାପରେ ଯିବ। ପୁରା ସି ବିଚ୍, ସମୁଦ୍ର ଆଜି ପୁରା ଅଶାନ୍ତ ଅଛି, ପାଣି ଜୋରରେ ଆଇଲା ଭାଇରେ ଭାଇରେ। ତ ବର୍ତ୍ତମାନ ଆମେ ତ ଗାଧା ଗାଧି କିଛି କରୁନୁ, ଖାଲି ମାନେ ଜଷ୍ଟ ଖାଲି ପାଣିରେ ଟିକେ ହାତ ମାରିଦେଇକି ମାନେ ଟିକେ ବୁଲାବୁଲି କରି ପଳେଇବୁ, ନହେଲେ କିଛି ଜିନିଷ ବି ଆଣିନୁ। ତାପରେ ଗୋଟେ ମୋବାଇଲ ମୋର ରିସେଣ୍ଟ ଯାଇଛି, ମୁଁ ଆଉ ଚାହୁଁନି, ମୁଁ ଆଉ କରିବାକୁ ଚାହୁଁନି, ମୁଁ ପୁରା ଉଦା ହେଇଗଲି ଫାଇନାଲି। ନା, ଆଉ ହବନି, ମୁଁ ଚାଲିଲି ଏବେ, ଚାଲୁ ଟିକେ ମନ୍ଦିର ଯିବା, ଆଉ ଏଠି ହବନି। ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଡୋରି ମୋର ଆଉ ଥରେ ଲାଗିଗଲା। ଶିରୁଳି ମହାବୀର ଆସୁ ଆସୁ ପୁରୀ ପଳେଇ ଆସିଲି ଏକାଥରେ। ବର୍ତ୍ତମାନ ଆମେ ସି ବିଚ୍ରୁ ବୁଲି ସାରିଲା ପରେ ଆସିକି ପହଞ୍ଚିଲୁ, ଶ୍ରୀମନ୍ଦିରରେ ପହଞ୍ଚିଲୁ। ମାନେ ଏଇଟା ହେଲା ଠାକୁରଙ୍କର ଡୋରି। ଆକ୍ଚୁଆଲି ଆମେ ଥିଲୁ କେଉଁଠି? ଶିରୁଳି ମହାବୀରରେ। ହଠାତ୍ ପ୍ଲାନିଂ ହେଲା ଯିବା ଯିବା, ତ ଆସିକି ପହଞ୍ଚିଲୁ ଶ୍ରୀମନ୍ଦିର ପାଖରେ। ଛତାଟା କାଢ଼ରେ ଏ ଦେଖାଉନି, ଖରା ହେଉଛି। ତବେ ବର୍ତ୍ତମାନ ମୋବାଇଲ ଫୋବାଇଲ ରଖିକି ଯିବା ମନ୍ଦିର, ବୁଲିକି ଦର୍ଶନ କରିକି ପ୍ରସାଦ ପାଇକି ଆସିବା, ତାପରେ ଘର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିରରୁ ବୁଲାବୁଲି କରିସାରିଲା ପରେ ବର୍ତ୍ତମାନ କାଉଣ୍ଟରରୁ ମୋବାଇଲ ଫୋବାଇଲ ଧରିକି ବର୍ତ୍ତମାନ ବାହାରକୁ ବାହାରିଲୁ। ଯାହା ହଉ, ଦର୍ଶନ ଭଲରେ ଭଲରେ ହେଇଗଲା। ମାନେ କଥାରେ ଅଛି, ଡୋରି ଲାଗିଲେ ନ ଲାଗିଲେ ଯେଉଁ ଆସନ୍ତିନି, ଆମର ଡୋରି
ଶାନ୍ତି ଲାଗିଲା।
ଆମର ଡୋରି ଜଲ୍ଦି ଲାଗିଗଲା। ମାନେ ଆସିଥିଲେ ଶିରୁଳି ମହାବୀର, ଜୀବନ୍ତ ମହାବୀରଙ୍କୁ ଦେଖିବା ପାଇଁ, ମାନେ ସେଠୁ ଡାଇରେକ୍ଟ ଡୋରି ଲାଗିଗଲା, ପୁରୀ ପଳେଇ ଆସିଲୁ। ବର୍ତ୍ତମାନ ବୁଲାବୁଲି ସରିଗଲା, ମନ୍ଦିର ବି ଦର୍ଶନ କରିଦେଲୁ, ଟଙ୍କ ତୋରାଣି ପୁରା ଭରିକି ପିଇଦେଲୁ। ଏବେ ଯିବା ରୁମ୍କୁ ପଳେଇବା। 4ଟା ବା 4:30 ହେଇଗଲାଣି। ବର୍ତ୍ତମାନ ରୁମ୍ ଯାଇ 5:30 ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।